ମମତାଙ୍କ ଗଡ଼ରେ ବିଜେପିର ମାଇକ୍ରୋ ପ୍ଲାନିଂ। ଜୟ ଶ୍ରୀରାମରୁ ଜନପ୍ରସଙ୍ଗ ବଦଳିଲା ବିଜେପିର ରଣନୀତି। 2021ର ଭୁଲ 2026ରେ ସୁଧାରିବ ବିଜେପି। ମମତା ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ଏଥର ପ୍ରାଣପଣେ ଉଦ୍ୟମ କରୁଛି ବିଜେପି। ଦିନ ପାଖେଇ ଆସିବା ସାଙ୍ଗକୁ ପଶ୍ଚିମବଙ୍ଗ ନିର୍ବାଚନୀ ପାରା ମଧ୍ୟ ହାଇ ରହୁଛି। 2021ରେ ବିଜେପି ପାଖରେ ଭିଡ଼ ଥିଲା, କିନ୍ତୁ ବୁଥ୍ ସ୍ତରରେ ସଂଗଠନର ଅଭାବ ଥିଲା। ଏଥର ବିଜେପି କେବଳ ମୋଦି ଶାହାଙ୍କ ରାଲି ଉପରେ ନିର୍ଭର ନକରି ବିକେନ୍ଦ୍ରୀକୃତ ପ୍ରଚାର ଉପରେ ଜୋର ଦେଉଛି। ପ୍ରଥମେ ଦୁଇଟି ପର୍ଯ୍ୟାୟରେ ବିଜେପି 255 ପ୍ରାର୍ଥୀ ଘୋଷଣା କରିଛି। ଏଥିରେ ସ୍ଥାନୀୟ ନେତାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସେହିପରି ବୁଥ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେଇଛି ଗେରୁଆ ଦଳ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜ ଗସ୍ତ ସମୟରେ ଚାର୍ଜସିଟ୍ ଜାରି କରି ସ୍ଥାନୀୟ ଦୁର୍ନୀତିକୁ ପ୍ରମୁଖ ପ୍ରସଙ୍ଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ କେବଳ ଜୟ ଶ୍ରୀରାମ ଏବଂ ଅନୁପ୍ରବେଶକୁ ଫୋକସ୍ କରି ବିଜେପି ନିର୍ବାଚନ ଲଢ଼ୁଥିଲା। ଏଥର କିନ୍ତୁ ଗେରୁଆ ଦଳ ଗାଁର ରାସ୍ତା, ପାଣି ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛି।
घुसपैठ रोककर सारे घुसपैठियों को बंगाल से बाहर करने का भाजपा का भरोसा है। एक ओर सिंडिकेट राज में अपनी संपत्ति लूटने का भय है, दूसरी ओर सिर पर पक्का घर और जमीन के मालिकाना हक का भरोसा है।
ସେହିପରି ବିଜେପି ଏଥର ମମତା ବାନାର୍ଜୀଙ୍କ ଉପରେ ସିଧାସଳଖ ଆକ୍ରମଣ କରିବା ବଦଳରେ ତୃଣମୂଳ ସ୍ତରର ନେତାଙ୍କ ବିରୋଧରେ ଲୋକଙ୍କ ଅସନ୍ତୋଷକୁ ବ୍ୟବହାର କରୁଛି। ଲକ୍ଷ୍ମୀର ଭଣ୍ଡାର ଭଳି ଯୋଜନା ଯୋଗୁଁ ମମତାଙ୍କ ବ୍ୟକ୍ତିଗତ ଭାବମୂର୍ତ୍ତି ସ୍ୱଚ୍ଛ ରହିଛି। ତେଣୁ ବିଜେପି ଏଥର ସ୍ଥାନୀୟ ପଞ୍ଚାୟତ ଓ ମ୍ୟୁନିସିପାଲିଟିରେ ହେଉଥିବା ଦୁର୍ନୀତିକୁ ଅସ୍ତ୍ର କରିଛି। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଏବଂ ଗ୍ରାମାଞ୍ଚଳର ଭିତ୍ତିଭୂମି ସମସ୍ୟାକୁ ନେଇ ଦଳ ଜିଲ୍ଲାୱାରୀ ରଣନୀତି ପ୍ରସ୍ତୁତ କରିଛି। ଏହାଦ୍ୱାରା ବଙ୍ଗଳା ଭାବ ପ୍ରବଣତାରୁ ବଞ୍ଚିବା ବିଜେପି ପାଇଁ ସହଜ ହେବ।
নিজেদের যদি 365 দিন ভালো থাকতে হয়, আগামী দিন ভালো থাকতে হয়, আগামী 5 বছর ভালো থাকতে হয়, তবে একদিন সবাইকে মিলে জোট বাঁধতে হবে। জোট বাঁধুন, তৈরি হন, আর বিজেপিকে রুখুন, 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 রুখুন। এরা থাকলে দেশের হবে সর্বনাশ, মানুষের হবে সত্যনাশ।
ଅନ୍ୟପଟେ ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଅନ୍ତଃକନ୍ଦଳ। କିନ୍ତୁ ଏଥର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ପୁରୁଖା ନେତା ଦିଲ୍ଲୀପ ଘୋଷ ଏବଂ ତଥାଗତ ରୟଙ୍କୁ ମୋଦିଙ୍କ ସହ ମଞ୍ଚରେ ଏକାଠି ଦେଖିବାକୁ ମିଳିଛି। ଏହା କର୍ମୀଙ୍କ ମଧ୍ୟରେ ସକାରାତ୍ମକ ବାର୍ତ୍ତା ପହଞ୍ଚାଇଛି। ସେହିପରି ସ୍ଥାନୀୟ ଭାଷା ଓ ସଂସ୍କୃତି ଉପରେ ଜୋର ଦେଇ ବିଜେପି ଏଥର ଆଉଟସାଇଡର ଟ୍ୟାଗ୍ ହଟାଇବାକୁ ଚେଷ୍ଟା କରୁଛି। ସ୍ଥାନୀୟ ଉପଭାଷା ଏବଂ ଜାତି ସମ୍ପ୍ରଦାୟର ସମୀକରଣକୁ ବୁଝି ପ୍ରାର୍ଥୀ ଦେଇଛି ଗେରୁଆ ଦଳ। ପଶ୍ଚିମ ମେଦିନାପୁର, ପୁରୁଲିଆ ଏବଂ ଉତ୍ତର 24 ପ୍ରଗଣା ଭଳି ଜିଲ୍ଲାରେ ଦଳ ନିଜର ଭୋଟ ପ୍ରତିଶତ ବଢ଼ାଇବାକୁ ଜୋରଦାର ଲକ୍ଷ୍ୟ ରଖିଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ବିଜେପି ମାଇକ୍ରୋ ରଣନୀତି ପ୍ରସ୍ତୁତ କରି କ'ଣ ମମତାଙ୍କ ତୃଣମୂଳ ଦଖଲକୁ ଦୋହଲାଇ ପାରିବ? ଟିଏମସି ଏବେ ବି ନିଜର ଆଞ୍ଚଳିକ ପରିଚୟ ଏବଂ ମହିଳା ଭୋଟରଙ୍କ ଉପରେ ବିଶ୍ୱାସ ରଖିଛି। କିନ୍ତୁ ବିଜେପିର ଏହି ନୂଆ କ୍ୟାଲେଣ୍ଡର, ଯେଉଁଠି ଦିଲ୍ଲୀର ଚେହେରା ଅପେକ୍ଷା ଗାଁର ସମସ୍ୟା ବଡ଼, ନିଶ୍ଚିତ ଭାବେ 2026 ନିର୍ବାଚନକୁ ଅଧିକ ରୋମାଞ୍ଚକର କରିଦେଇଛି। ଆସନ୍ତା 23 ଓ 29 ମତଦାନ ହିଁ ସ୍ପଷ୍ଟ କରିବ ବଙ୍ଗଳା କାହାକୁ ପସନ୍ଦ କରୁଛି। Bureau report, News 18 Odia.